ତ ରାତି ପାହିଲେ ରଥଯାତ୍ରା। କେବଳ ପୁରୀ ବଡ଼ଦାଣ୍ଡ ନୁହେଁ, ଏବେଠୁ ବିଭିନ୍ନ ସ୍ଥାନରେ ଉଠିଲାଣି ଜଗନ୍ନାଥମୟ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଜଗନ୍ନାଥଙ୍କ ଫଟୋ ପ୍ରଦର୍ଶନୀ କରାଯାଇଛି। ସେହିପରି ବାଲୁକା କଳାରେ ତିନି ରଥ ସହ ପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ କାଳିଆ ଠାକୁର ବିଜେ ହୋଇଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲଳିତ କଳା ଏକାଡେମୀ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସହ ବିମାନ ବନ୍ଦର ପକ୍ଷରୁ ଏହା ଆୟୋଜନ କରାଯାଇଛି।
ଆସନ୍ତାକାଲି ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ ଜଗନ୍ନାଥମୟ ପୁରଠୁ ପଲ୍ଲୀ। ସେପଟେ ବିମାନବନ୍ଦରରେ ଶୋଭା ପାଇଲେ ମହାପ୍ରଭୁ। ରଥଯାତ୍ରା ପୂର୍ବରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରର ଟର୍ମିନାଲ 1ର ଆରାଇଭାଲ ହଲ୍ରେ ଏହି ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି। ଲଳିତକଳା ଏକାଡେମୀର ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା 30ରୁ ଅଧିକ ଫଟୋଚିତ୍ର ପ୍ରଦର୍ଶନୀରେ ସ୍ଥାନ ପାଇଛି। ତିନି ରଥରେ ଠାକୁରଙ୍କ ବିରାଜମାନର ଚିତ୍ର, ଦାରୁରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ସହ ଭକ୍ତଙ୍କ ଆରଦା, ଦାସିଆ ବାଉରୀର ନଡ଼ିଆ ଦେବା ଭଳି ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନ ହୋଇଛି। ଏହି ଫଟୋଚିତ୍ର ପ୍ରଦର୍ଶନକୁ ସଂସ୍କୃତି ସଚିବ, ବିମାନ ବନ୍ଦରର କର୍ତ୍ତୃପକ୍ଷ ଉଦ୍ଘାଟିତ କରିଥିଲେ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଜଗନ୍ନାଥ ସଂସ୍କୃତି ସହ ଯୋଡ଼ିବା ପ୍ରଦର୍ଶନୀର ଲକ୍ଷ୍ୟ।
ବହୁତ ପର୍ଯ୍ୟଟକ ବାହାରୁ ଆସନ୍ତି, ତେଣୁ ସେମାନେ ଏହି ପେଣ୍ଟିଂ ଏକ୍ଜିବିସନ୍ ଦେଖିକିରି, ଯେଉଁଟା ଜଗନ୍ନାଥଙ୍କୁ ନେଇକରି ଏ ଚିତ୍ର ସବୁ କରାହେଇଛି, ସେଇଟା ଦେଖିଲେ ସେମାନେ ଆମର ସଂସ୍କୃତିକୁ ଆପ୍ରିସିଏଟ୍ କରିବେ ଏବଂ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଅଛି ଏବଂ ରଥଯାତ୍ରାର ଯେଉଁ ବିଶେଷତ୍ୱ ଅଛି, ତାକୁ ସେମାନେ ଦେଖିବେ ଏବଂ ଉପଭୋଗ କରିବେ।
ଫ୍ଲାଇଟ୍ରେ ଆସୁଛନ୍ତି ଏବଂ ଏୟାରପୋର୍ଟରେ ଆରାଇଭ୍ କରୁ କରୁ ଏଠି ପହଞ୍ଚୁ ପହଞ୍ଚୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ବିଭିନ୍ନ କଳାକାରଙ୍କ ଦ୍ୱାରା ଅଙ୍କିତ ହୋଇଥିବା ପେଣ୍ଟିଂ ଯାହା ଆମ ଲଳିତ କଳା ଏକାଡେମୀରେ ଥିଲା, ସେଇଗୁଡ଼ିକୁ ନେଇ ଆମେ ଏଇ ଏକ୍ଜିବିସନ୍ଟି କରିଛୁ। ବାଲୁକା କଳାରେ ମଧ୍ୟ ଯେଉଁ ପ୍ରତ୍ୟେକ ସମୟରେ କରାହେଇଥାଏ, ତ ଏଥରକ ମଧ୍ୟ ବାଲିରେ ରଥ ଏବଂ ଦାସିଆ ବାଉରୀଙ୍କର କରାହେଇଛି।
ସେହିଭଳି ବିମାନବନ୍ଦର ଭିତରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶନ କରାଯାଇଛି। ତିନି ରଥରେ ତିନି ଠାକୁର ବିରାଜମାନ ହୋଇଥିବା ବେଳେ ଦାସିଆ ବାଉରୀ ନଡ଼ିଆ ବଢ଼େଇ ଦେଉଥିବା ଦୃଶ୍ୟ ବାଲୁକା କଳାରେ ଦେଖିବାକୁ ମିଳିଛି। ସେହିପରି ରାଜଧାନୀର ଏସ୍ବିଆଇ ନିକଟରେ ବାଲୁକା ଶିଳ୍ପୀ ସୁବଳ ମହାରଣା ରଥ ଚକ ଉପରେ ତିନି ରଥ ନିର୍ମାଣ କରିଛନ୍ତି। ଏହାସହ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚିତ୍ର ବାଲୁକା କଳାରେ ପ୍ରଦର୍ଶିତ ହୋଇଛି।
ଏଇଟା ତ ଆମର ସୌଭାଗ୍ୟ ଆଉ ଓଡ଼ିଶା ଲଳିତ କଳା ଏକାଡେମୀ ଆଉ ଆମେ ମିଶିକି ଏଠି ଗୋଟେ ଆର୍ଟ ଏକ୍ଜିବିସନ୍ କରୁଛୁ ଆଉ ଆମର କଳାକାରମାନେ ଏଇଠି ତାଙ୍କର ଚିତ୍ରକଳା ପ୍ରଦର୍ଶନୀ କରିଛନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କର ଅନେକ ରୂପ, ଅନେକ କଳାକାର ନିଜର ଭାବନା ବ୍ୟକ୍ତ ହିସାବରେ ଏଠିକୁ ଦର୍ଶାଇଛନ୍ତି।
ଜଗନ୍ନାଥଙ୍କର ଏ ରଥଯାତ୍ରା ଉପଲକ୍ଷେ ଆଜି ବାଲିରେ ଶ୍ରୀମନ୍ଦିର ଆଉ ଠାକୁର ରଥଙ୍କର ଘୋଷଯାତ୍ରା କେମିତି କରାଯିବ, ସମସ୍ତେ ତ ପୁରୀ ଯାଇପାରୁନାହାନ୍ତି, ଲୋକମାନେ ଏଠି ଠାକୁରଙ୍କ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ।
ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗକୁ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଦିଗରେ ପ୍ରଥମ ଥର ପାଇଁ ଏହାର ଲକ୍ଷ୍ୟ ରହିଛି। ତେବେ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଫଟୋଚିତ୍ର ପ୍ରଦର୍ଶନୀ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।